ମାଲକାନଗିରି ଜିଲ୍ଲାରେ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ଏକ ମକଡ୍ରିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଲକାନଗିରି ଏଡିଏମ୍ ବୀରସେନା ପ୍ରଧାନ, ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ଜିଲ୍ଲା କୃଷି ବିଭାଗ ଅଧିକାରୀ ରାମଚନ୍ଦ୍ର ପଟ୍ଟନାୟକ, ସହକାରୀ ଜିଲ୍ଲାପାଳ ଜରୁରୀକାଳୀନ ପ୍ରମୋଦ କୁମାର ବେହେରା, ସହକାରୀ ତହସିଲଦାର ଦୁର୍ଯ୍ୟୋଧନ ସାହୁ, ଦମକଳ ବାହିନୀ ଅଧିକାରୀ ଗୁପ୍ତେଶ୍ୱର ଦାସ ଓ ଡାକ୍ତର ରଞ୍ଜନ କୁମାର ସ୍ୱାଇଁ ଉପସ୍ଥିତ ଥିଲେ। ମାଲକାନଗିରିର ସାପ୍ତାହିକ ବଜାର ବାଲିସଗାର ବଧାଠାରେ ମକଡ୍ରିଲ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଏଥିରେ ମାଲକାନଗିରି ଦମକଳ ବାହିନୀ ଓ ଜୟପୁର ଓଡ୍ରାଫ ଦଳ ଯୋଗ ଦେଇଥିଲେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜନସାଧାରଣଙ୍କୁ କିପରି ସାହାଯ୍ୟ ଓ ଜୀବନ ବଞ୍ଚାଇ ପାରିବ ତାହାର ନମୁନା ପ୍ରଦର୍ଶନ କରାଯାଇଥିଲା। ପ୍ରାକୃତିକ ବିପର୍ଯ୍ୟୟରେ ଏହି ସେବା ଯୋଗାଇ ଦେବା ପାଇଁ ଏହି ଟିମ୍ ସବୁ ସମୟରେ ସଜାଗ ରହିବ ବୋଲି ମାଲକାନଗିରି ଜରୁରୀକାଳୀନ ଅଧିକାରୀ ପ୍ରକାଶ କରିଛନ୍ତି। ମାଲକାନଗିରିରୁ ନିର୍ମଳ ଏକାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଦିବସ ଉପଲକ୍ଷେ ମାଲକାନଗିରି ଜିଲ୍ଲାର ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ Koraput 7th IR battalion Koraput ODRAF team ଆସିଥିଲେ ଏବଂ ମାଲକାନଗିରିର ଫାୟାର ଟିମ୍ ଆସିଥିଲେ, ପ୍ଲସ୍ ହେଲ୍ଥ ଟିମ୍ ଆସିଥିଲେ, ପୋଲିସ ବିଭାଗର ମଧ୍ୟ ସହଯୋଗ ଥିଲା। ଏମାନ ସମସ୍ତଙ୍କୁ ନେଇ
ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ଆମେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେମିତି ମୁକାବିଲା କରିହେବ ସେ ସବୁର ନମୁନା ଆଜି ବ୍ୟବସ୍ଥା କରାଯାଇଥିଲା। ଯେମିତି ନୌକା ଦୁର୍ଘଟଣା, ରୋପ୍ ଇଭେଣ୍ଟ ଏବଂ ରାସ୍ତାରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଗଛ ପଡ଼ିଗଲେ ତାହାର କେମିତି ସଦ୍ବ୍ୟବହାର କରି ଯାତାୟାତମାନଙ୍କୁ ରକ୍ଷା କରାଯାଇପାରିବ, ଏସବୁର ବ୍ୟବସ୍ଥା ପାଇଁ ଆଜି ସମସ୍ତ ଲୋକଙ୍କୁ ସଚେତନତା କାର୍ଯ୍ୟ ମାଧ୍ୟମରେ ଲୋକଙ୍କୁ ସଚେତନତା କରାଯାଇଥିଲା। ଧନ୍ୟବାଦ।